ପାଗଲା ହେଇଯାଇଛି, ପାଗଲା ହେଇଯାଇଛି, ପାଗଲା ହେଇଯାଇଛି। ଏ ବାବା।
ଛାତୁ ମାମା, ଏ ଛାତୁ ମାମା, ଛାତୁ ମାମା ବେ, ଏ ମା, ମା ବେ, ଏ ମା।
ଏ କମିଗଲା ଜୋଶଟା।
ମାମାଟା, ମୋ ମାମାଟା।
ପାଗଲା ହେଇଯାଇଛନ୍ତି ଜେଜେ ନାତୁଣୀ, ପାଗଲା ଆଜି ହେଇଗଲେ। ଚାଲ ଚାଲ ଚାଲ, ଏମାନଙ୍କୁ ଚାଲ, ପାଗଲା ଖାନାରେ ପୁରେଇ ଦେବା। ଚାଲ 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 ଚାଲ। ଏ ବାବା। ଥାଉ ଥାଉ, ବହୁତ ହେଲା, ବହୁତ ହେଲା, ଥାଉ ଥାଉ।
ଆଉ ନା।
ଆଉ ହବନି, ଥାଉ। ସକାଳୁ ସକାଳୁ ଉଠିକି ଆଜି ଏଠି ଅଭିରା ପୂର୍ଣ୍ଣମୀ ପାଳନ କରୁଛନ୍ତି ଟିକୁନ। ଆମର ଆମ ଢଙ୍ଗର ଅଭିରା ପୂର୍ଣ୍ଣମୀ ଏଠି। ତ ଇଏ ହେଉଛି ଆମ ଅଭିରା ପୂର୍ଣ୍ଣମୀ। ମା ସବୁ ଖରକି ଖୁରକାକି ପତ୍ର ରାସ୍ତାରୁ ଏକା ଆଣିକି ଏଠି ଠୁଳେଇ ଦେଇକି ରଖିଦେଲେ। ଟିକୁନ ଆସିକି ନିଆଁ ଲଗେଇ ଦେଇକି ପଳେଇ ଗଲେ। ଇଏ ହେଇଗଲା ଆମର ଅଭିରା ପୂର୍ଣ୍ଣମୀ। ଠେଙ୍ଗା ଧରିକି ଚାଲିଛନ୍ତି କକା ଝିଆରୀ ରାସ୍ତାର। ତାଙ୍କୁ ଟିକେ ମଜା ଲାଗୁଛି ସେଠି ଖେଞ୍ଚି ଖେଞ୍ଚିକିନା ନିଆଁ ଲଗେଇବେ, ସେଥିପାଇଁ ମଜା ଲାଗୁଛି ତାଙ୍କୁ। ଏଇଟା ହେଉଛି ସେଇ ବରକୋଳି ଗଛ, ଯେଉଁଟାରୁ ସେଦିନ ପିଲାମାନେ ଚୋରି କରିକି ଖାଉଥିଲେ। ମାନେ ଦେଖାଯାଉନି ବରକୋଳି, କିନ୍ତୁ ଅଛି। ଗଛ ହଲେଇଲା ମାନେ ଗୋଟେ ନା ଗୋଟେ ନିହାତି ପଡ଼ିବ। ଏଇ ତଳ ତଳ ଗୁଡ଼ାକର ଆଉ ଗୋଟେ ବି ନାହିଁ, ସବୁ ସରିଯାଇଛି। ଟିକୁନ ଦିଟା ଟିକେ ବରକୋଳି ଗଛ ହଲେଇବ କି? ହଲ। ଏ ବାବାରେ, ଏଇ ରେ, ଏ ମୁଁ ତ ଜାଣିନଥିଲି। ହଁ ନା, ଏ ଆଉ କାଇଁ ସେ ଭିତରେ ପଡ଼ିଛି ଆହୁରି। ଏ କେତେ ଗୁଡ଼ା ବରକୋଳି ମିଳିଗଲା। ସେ ଭିତରକୁ କିଏ ଯିବ ଆବର୍ଜନାକୁ? ଆବର୍ଜନାକୁ ମୁଁ ଯିବିନି। ଏ ଫାଟି ଯାଉଛି କିନ୍ତୁ କୋଳି ଗୁଡ଼ାକ। କୋଳି ପଡ଼ିଗଲା। ହେଲାରୁ ଏତିକ ବରକୋଳି ନେଇକିନା ଆସିଲି। ଅଛି ଆହୁରି ଭିତରେ ମେଞ୍ଚେ, ମା ରଖିଛନ୍ତି। ତାକୁ ଦଳି ଚଟଣି କରିକି ନା ଆଉ ଏଇନା ଆଉ ଥାଉ, ବେକାର ଏତେ ଗୁଡ଼ା ଆଣିକି କିସ ହବ? ଆଉ କାଲିକି ପୁଣି ପାଚିଯିବ, ପୁଣି କାଲିକି ପାଚିଯିବ। ଛୁଆମାନେ ଦିନ ଦିନ ସାରା ଛୁଆମାନେ ଚଲେଇଛନ୍ତି ଏଠି। ଦିନ ସାରା ଆସୁଛନ୍ତି, ଟିକେ ଗଛ ହଲେଇ ଦେଉଛନ୍ତି, ଦୁଇ ଚାରିଟା ପଡ଼ୁଛି, ନିଜେ ଖାଇ ଦେଉଛନ୍ତି। ମା ଏଠି ଆହୁରି ଖରକିକି ଶୁଖିଲା ପତ୍ର ବାହାର କରୁଛନ୍ତି। ଯାହା ବାହାରିବ ସେଠି ନେଇକି ସବୁ ଅବିରା ପୂର୍ଣ୍ଣମୀରେ ଦେଇଦେବେ। ଠିଆ ହେଇଛନ୍ତି କକା ଝିଆରୀ, ଦେଖନ୍ତୁ କେମିତି ଠିଆ ହେଇଛନ୍ତି ରାସ୍ତାରେ ଛୁଆକୁ ଧରିକି। ଛୁଆର ମଜା, ସେ ସେଠି ନଇଁକି ତଳକୁ ଚାହିଁକି ଦେଖୁଛୁ କିସ ହଉଛୁ। ନିଆଁ ଲଗା ହେଇଛି ନା, ତାକୁ ମଜା ଲାଗୁଛି। ଆଉ ମା ଚାଲିଲେ ପୁଣି ଯାହା ଯାହା ଶୁଖିଲା ପତ୍ର ଥିଲା ତାକୁ ଧରିକି ପୁଣି ଚାଲିଲେ, ଯାଇକି ନିଆଁରେ ପକେଇବେ। ଆଉ ସେଠି ଆଉ ଜଣେ କିଏ ଚାହିଁଛି। ଆଉ ସେତେବେଳକୁ କାନ୍ଦ ମାନ୍ଦ କିଛି ନାହିଁ। କୁହୁଡ଼ା କେତେ ଜୋରେ ହେଇଛି ଦେଖୁଛନ୍ତି ନା? ଏତେ ଦିନ ହେଲାଣି କୁହୁଡ଼ା ପୁରା, ଏ ଦେଖନ୍ତୁ, ପୁରା ଧୂଆଁଳିଆ ଝାପ୍ସା ଝାପ୍ସା ଦେଖାଯାଉଛି। ବହୁତ କୁହୁଡ଼ା ହେଉଛି। ଶୀତ ଯାହା ଟିକେ କମିଯାଇଛି। ଆଉ ଜଣେ ଆସିକି ପହଞ୍ଚିଗଲା ଗାଡ଼ି ଉପରେ। ଗାଡ଼ି ଦେଖିକି ହେଁ ହେଁ କଲା। ଗାଡ଼ି ଉପରେ ବସେଇଦେଲାରୁ ତାର ଆରମ୍ଭ ହେଇଗଲା ଖେଳ। ବରକୋଳି ଏତିକ ସାଉଁଟି କଣା ହେଇଛି, ମୁଁ ଗୋଟେ ଖାଇସାରିଲିଣି। 1, 2, 3, 4, 5, 6ଟା। ହେଇ, କିସ ହଉଛୁ? ବେଶୀ ବଦମାସ ହଉଛୁ, ଦେଖିବୁ। ଆ ଆଇଲୁ, ଆ କିସ, ଆସ ଆସ ଆସ। ଆସିବ ନା କିସ? ପିଟିକି ଫଟେଇ ଦେ, ଫଟେଇ ଦେ ପିଟିକି। I କିସ କିସ, ବେଶୀ ବଦମାସ ହଉଛୁ, ଦେଖିବୁ। ହସି ଦଉଛୁ ନା, ହସି ଦଉଛୁ। ତ ଆଜି ଚିକେନ୍ ହେବ, ସେଥିପାଇଁ ଟିକୁନ ଚିକେନ୍ ଟିକେ ଖାଇବେ ବୋଲି କେତେ ଏଠି ପରିଶ୍ରମ କରୁଛନ୍ତି ଦେଖିପାରୁଥିବେ। ଧୂଆଁରେ ଆଖି ପୋଡ଼ି ଯାଉଛୁ ଧୂଆଁର, ତଥାପି ସେ ପରିଶ୍ରମ ଜାରି ରଖୁଛନ୍ତି। ଚିକେନ୍ ଟିକେ ଖାଇବେ ବୋଲି ଏତିକି କଷ୍ଟ ଏଠି। ଏଇଟା ତ ତୁମେ କାଟିନ, ମା କାଟି ଦେଇଛନ୍ତି ନା?
ମୁଁ କାଟିଛି।
ଓହୋ, ହଉ, ସରି। ଏଠି ପିଆଜ ଗୁଡ଼ା କାଟିକି ରଖିଛନ୍ତି। ଏଇଟା ଅଦା ରସୁଣ ପେଷ୍ଟ। ଏଟା ତ ମା କରିଛନ୍ତି ନା ଅଦା ରସୁଣ ପେଷ୍ଟଟା? ଓହୋ, ତୁମେ ଛଡ଼େଇ ଦେଇଛ। ଟମାଟୋଟା କିଏ କାଟିଛି? ତ ଏଠି ବିଲାତି କାଟିକି ରଖିଛନ୍ତି। କେତେ କଷ୍ଟ କରିକି, ପରିଶ୍ରମ କରିକି ସେ ବିଲାତି ଫିଲାତି କାଟିଛନ୍ତି ମୁଁ ଜାଣିପାରୁଛୁ। ଚିକେନ୍ ଟିକେ ଖାଇବେ ବୋଲି ଏଠି ପରିଶ୍ରମ। ଚିକେନ୍ କାଇଁ ଏ ବ୍ୟାଗ୍ର ନା? ଆ ଭିତରେ ଅଛି ଚିକନ। ଚିକନ ଖିଆ ହେବ, ସେଥିପାଇଁ ରୋଷେଇ କରୁଛନ୍ତି। ଭିତରେ ଦେଖିବା ଛୁଆ କ'ଣ କରୁଛି। ଛୁଆ ଆଉ ବଡ଼ ମା, ମା ଖାଲି ସମସ୍ତଙ୍କୁ ଜିନିଷପତ୍ର ଯୋଗାଉଛନ୍ତି। ଛୁଆ କ'ଣ କରୁଛି ଭିତରେ ଦେଖିବା। ଛୁଆ ଶୋଇ ପଡ଼ିଛି, ତା ପାଖରେ ବସିଛନ୍ତି ତା ବଡ଼ ମା, ଆମର ନୂଆ ବୋହୂ। ଏଠି ସାଇଡ଼୍ରେ ବଡ଼ ମା ଶୋଇଛନ୍ତି, ଏଠି ସାଇଡ଼୍ରେ ଛୁଆ ଶୋଇ ପଡ଼ିଛି। ସେମାନେ ତାଙ୍କର ଖାଇବେ ଚିକେନ୍। ମା, ଟିକୁନ, ଯେଉଁ ନନା ସମସ୍ତେ ଚିକେନ୍ ଖାଇବେ। ମୁଁ ତ ଚିକେନ୍ ଖାଇବିନି, ସାଧା।
ବାପା ଯାଇଛନ୍ତି କାମରେ, କଲେଜ କାମର। ଆସିଲା ପରେ ବାପା ପୁଣି ଖାଇବେ। ବାପା ନାହାନ୍ତି ବୋଲି ଆକ୍ଚୁଆଲି ଚିକେନ ରୋଷେଇ କରୁଛନ୍ତି। ଆଉ ମୋର କ'ଣ ଖିଆ ହେବ ଜାଣିଛନ୍ତି? ମୋର ହେବ ଖେଚୁଡ଼ି, ସାଧା ଖେଚୁଡ଼ି। ସେମାନଙ୍କର ଚିକେନ ଭାତକୁ ମୋର ଖେଚୁଡ଼ି। ଖେଚୁଡ଼ି ତା ସହିତ ବିଲାତି ପୋଡ଼ା, ପୁରା ଟେଷ୍ଟି ଖାଇବା। ଚିକେନକୁ ପଛରେ ପକାଇଦେବ। ଚିକେନର ମାନେ ଯେ ଆକ୍ଚୁଆଲି ଏସବୁ ବିଲାତି ପୋଡ଼ା ଏସବୁ ଖାଇବାର ଯେ ସୌକିନ ଥିବ, ତାକୁ ଚିକେନ ବି ଭଲ ଲାଗିବନି। ସେଥିରେ ଖେଚୁଡ଼ି ଆଉ ତା ସହିତ ବିଲାତି ପୋଡ଼ା ଦେଖିବା ପାଇଁ ପାଇବ। ଏଠି ମୋର ବିଲାତି ପୋଡ଼ି ଦେଉଛୁ ଆଉ ପ୍ରେସର କୁକରରେ ଭାତ ସିଟି ମାରିଦେବା। ଇଏ ଆମର କଦଳୀ ଭଜା ହେବ। ଚିକେନ ବାଲାଙ୍କୁ ବି ଦେବା ଟିକେ କଦଳୀ ଭଜାରୁ, ସେଥିପାଇଁ ଟିକେ ଗୋଳେଇକି ରଖିଛି, ଭଜା ହେବ କଦଳୀ। ଆଉ ଇଏ ଆମର ଖେଚୁଡ଼ିର ସାମଗ୍ରୀ ତ ପରିବା। ଆମର ଲୁଣିଆ ଖେଚୁଡ଼ି, ମିଠା କିଛି ନାହିଁ, ଲୁଣିଆ। ନୂଆ ଷ୍ଟାଇଲରେ ଚିକେନ ରୋଷେଇ କଲେ ଟିକୁନ। ଚିକେନରେ ଡାଇରେକ୍ଟ ହଳଦୀ, ଲେମ୍ବୁ ଫେମ୍ବୁ ସବୁ ଚୁପୁଡ଼ିକି ଆହୁରି ଦହି ମାଗୁଛନ୍ତି। ଦହି ପକେଇକି ଚିକେନ ରୋଷେଇ କରିବେ।
ଇଏ ଓନ୍ଲି ମ୍ୟାରିନେଟ୍ ପାଇଁ।
ମ୍ୟାରିନେଟ୍ ପାଇଁ।
କିଛି ନୂଆ ଷ୍ଟାଇଲ୍ ନୁହଁ।
ଆଚ୍ଛା, ଏମିତି ବି ତାହେଲେ ହୁଏ। ହଉ ହଉ, ଚାଲୁ। ଆଉ ଇଏ ଅଦା ରସୁଣ ପେଷ୍ଟକୁ ଟିକେ ମ୍ୟାରିନେଟ୍ କରିଦିଅ।
ଓକେ।
ଆଉ ଇଏ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ପକେଇ ଦଉନା। ଯଦି ମ୍ୟାରିନେଟ୍ କରିକି ରଖୁଛ, ଭଲ କରିଦିଅ ଦେଖି।
ଅଲଗା ଷ୍ଟାଇଲ୍ ରୋଷେଇ ହେଇଯିବ।
ନଡ଼ିଆ ଟିକେ ଆଣିଦେବି କି? ନଡ଼ିଆ ପକେଇକି ଟିକେ ରୋଷେଇ କରୁନ। କରିବ ନା?
ନା ନା, ଥାଉ।
ଏକ୍ସପେରିମେଣ୍ଟ କରିବନି?
ଆମର ଏକ୍ସପେରିମେଣ୍ଟ।
ଭଲ ଲାଗିବ କିନ୍ତୁ। ମନା କରୁଛନ୍ତି ଏକ୍ସପେରିମେଣ୍ଟ। ସେ ହଳଦୀ ଗୁଡ଼ା ମା ଚାଟି ପକାଉଛନ୍ତି। ଓହୋ, ସେଇଠି କରେଇରେ ପିଆଜ ପଡ଼ିଗଲା। ମ୍ୟାରିନେଟ୍ କରିବେ ବୋଲି ମନେ ହେଲା, ସେଥିପାଇଁ।
ଖାଲି ଅଦା କି ଏଟା?
ସବୁ ମିଶେଇ ଦେଇଛି।
ଅଦା ରସୁଣ ମିଶେଇଛନ୍ତି ତ?
ଜିରା, ହଁ। ଯଦି ଏଥିରେ ଟିକେ ମସଲା ରଖିଛି ଆହୁରି, ଯଦି ଏତେ ନ ହବ ପକେଇବ ଆଉ ଆଣିକି।
ଓକେ।
ହଉ, ତ ଏଠି ମ୍ୟାରିନେଟ୍ ଚାଲିଛି।
ପିଆଜ।
ମ୍ୟାରିନେଟ୍ ଗୋଟେ ଷ୍ଟାଇଲ୍। ଆଉ ମୁଁ ବି କଦଳୀକୁ ମ୍ୟାରିନେଟ୍ କରିକି ରଖିଛି, ଭାଜିବି। ହଉ, ଚାଲୁ। ଖିଚୁଡ଼ି ଭାତ ଖାଇସାରି ମା ଝିଅ ଆସିଲୁ ଆମେ ଛାତ ଉପରକୁ ବୁଲିବା ପାଇଁ। ସିଏ ବି କଥା ହେଲାଣି। ତ ସେମାନଙ୍କୁ ନ ଜଣେଇକି ଚୁପ୍ ଚୁପ୍ ସେମାନଙ୍କୁ ଦେଖିବା। ସେ କ'ଣ କହୁଛି ଆଗେ ଟିକେ ଶୁଣି ସାରି। କିଛି କହୁଛୁ? ଖାଲି ହସ, ଖାଲି ହସ, ଖିସ ଖିଚ। ନିଜ ଫଟୋ ନିଜେ କ୍ୟାମେରାରେ ଦେଖିକି ଖୁସି ହେଇଯାଉଛି କ'ଣ? ଏଇ ମାମା, ତୁ ଟିକେ ଚିକେନ ଖାଇବୁ କି? ଖାଇବୁ କି ଟିକେ ଚିକେନ? ଆଉଥରେ, ଆଉଥରେ, ଆଉଥରେ ତେତେ କରିଦେ। ଟେ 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 ଟେ। ପୁରା ଖୁସି କି କୁରୁଳି ଯାଉଛି ଏକାଥରେ। ଦେଖିବା ଏଠୁ ଚୁପ୍ ଚୁପ୍ ସେମାନଙ୍କ ଉପରେ କ୍ୟାମେରା ପକେଇକି ଦେଖିବା। ଦେଖିଦେଲେ ଲୋ ଆମକୁ, ଟିକୁନ ଦେଖିଦେଲେ। ଏଠି ଚିକେନ କରିସାରିକି ଚିକେନ କଷା ଖିଆ ଚାଲିଛି। ଚୁପ୍ ଚୁପ୍ କିନା ଖାଉଛନ୍ତି ସବୁ। ଟିକୁନ ଖାଇ, ଟିକୁନକୁ ଦିଟା। ଟିକୁନ ସବୁ କାମ କରୁଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଦେଇସାରିକି ତାପରେ ଯାଇ ଖାଇବେ। ଏଠି ବସି ଯାଇଛନ୍ତି। ଏଠି ମା ସଜବାଜ କରୁଛନ୍ତି, ନନା ବସିଛନ୍ତି। ଇଏ ହେଉଛନ୍ତି ଆମର ନୂଆ ବୋଉ, ମାନେ ମୋର ବଡ଼ ଯା। ଇଏ ତାଙ୍କ ଭାଇ ଜଣେ ଟିକୁନ। ବାପା ଆସିକି ପହଞ୍ଚିଗଲେ। ବାପା କଲେଜରୁ ଆସିକି ଛୁଆକୁ ପାଇନାହାନ୍ତି, ସେଥିପାଇଁ ଦୌଡ଼ିଛନ୍ତି ଛୁଆ ପାଖକୁ।
ମୋ ମା କାହିଁଲେ?
ବାପା ସେ କଡ଼ରୁ ପଳେଇ ଆସନ୍ତୁ, କଡ଼ରୁ ପଳେଇ ଆସନ୍ତୁ, ଯାଆନ୍ତୁନି ନା, ମୁଣ୍ଡ ଫୁଣ୍ଡ ବୁଲେଇବ ଆପଣଙ୍କର, ପଳେଇ ଆସନ୍ତୁ। ବାପା ଆଜି ସକାଳ ଛୁଆ ଉଠିବା ଆଗରୁ ପଳେଇ ଯାଇଥିଲେ ତ। ସେ ଆଜି ପଡ଼ିକି ତା ମୁଣ୍ଡ ଢୁ କରିଛି। ତଳେ ହାମୁଡ଼େଇକି ଚାଲୁଥିଲା, ପଡ଼ିଗଲା। ବାବା ଲୋ, କାନ୍ଦ। ଭାଇ ଚଢୁଛୁ, ସେ ଗଛ ଚଢୁଛୁ। ଏପଟେ ଖିଆ ଚାଲିଛି ଚୁପ୍ ଚୁପ୍ କିନା। ଖାଇବେନି ବାପା? କାହିଁକି ବାପା ଖାଇବେନି ନା? ସେ ଝୁଳ ପିଇକି ଆସିସାରିଲାଣି। ଇଏ ପୁରା ହଳଦିଆ ହଳଦିଆ ଡ୍ରେସଟା ପିନ୍ଧିଛନ୍ତି, ହଳଦୀ ବସନ୍ତର ଠିକ ଦେଖାଯାଉଛନ୍ତି। ଗଛ ଉପରେ ଯୋଉ ହଳଦୀ ବସନ୍ତ ବସନ୍ତି, ସେଇ ଦେଖାଯାଉଛନ୍ତି। ଆଉ ଚାହିଁଲେନି, ଏପଟେ ସେପଟେ ଚାହିଁଲେ ମାନେ କିସ ହବ? ମାଙ୍କଡ଼ର ଖେନ୍ତଉଛନ୍ତି। ଭିଡ଼ିଓ ଯେତେବେଳେ ଦେଖିବେ ସେତେବେଳେ ଶୁଣିବେ ମୁଁ କିସ କହୁଛୁ, ଏବେ ଶୁଣିପାରୁନାହାନ୍ତି କିଛି। ବାସ୍ ନା, ଟିକେ ଖାଇଦେବେ। ବାପା ଭାତ ଖାଇକି ଆସିଛନ୍ତି କି? ଓ, ବାପା ଭାତ ଖାଇ ଦେଇକି ଆସିଛନ୍ତି। ହଉ, ଟିକେ ଖାଇଦେବେ। ବା, ସେ ପୁରା ସବୁଠାରୁ ଉଞ୍ଚା ଜାଗାରେ ବସିଛି ଏବେ, ମାନେ ବିଶ୍ୱର ସବୁଠାରୁ ଉଞ୍ଚା ଜାଗାର। ଏବେ ତଳକୁ ପଳେଇ ଚାଲନ୍ତୁ, ତଳକୁ ପଳେଇ ଚାଲନ୍ତୁ। ତ ଚାଲ, ଆମେ ମାଝ ଆସିଥିଲେ ଏଠି ତାଙ୍କର ଉପରୁ ଲୁଚି ଲୁଚି ଭିଡ଼ିଓ କରିବା ବୋଲି, କିନ୍ତୁ ଆମ ପ୍ଲାନ୍ଟା ଫେଲ୍ ମାରିଗଲା। ଟିକୁନ ଆମକୁ ଦେଖିନେଲେ, ଆମେ ଲୁଚି ଲୁଚି ଭିଡ଼ିଓ ଆଉ କରିପାରିଲେନି, ଦେଖିଦେଲେ ଆମକୁ, ସେଥିପାଇଁ ଆମ ପ୍ଲାନ୍ଟା ଫସର ଫାଟିଗଲା। ପଳେଇବା ଏବେ ଦୁଃଖର ସହିତ। ଫାଇନାଲି ଚିକେନ୍ ରୋଷେଇ ସରିକିନା ଚିକେନ୍ କଷା ଆଜି ଖିଆ ଚାଲିଛି ଏବେ। ଆଜି ମାଆଙ୍କର ବି ଇଚ୍ଛା ଥିଲା ଚିକେନ୍ କଷା ଖାଇବା ପାଇଁ, ସେଥିପାଇଁ ଖିଆ ହେଉଛି। ଚିକେନ୍ କଷା ସବୁ ଖାଉଛନ୍ତି।
ବର୍ଷା 2 ମାସ।
ତାକୁ କହିଲା ବେଳକୁ ସେ ଯୋଉ
ଆଉ 2 ମାସ ଆଉ ବର୍ଷ ତାର ରାସନ ପଡ଼ିବ, ତାର ରାସନ ପଡ଼ିବ ଆଉ 2 ମାସ।
ହଁ ନା।
କରିବୁ ତ କରିଦେ ଟିକେ ସେଠି, ସେଠି ଭିଡ଼ିଓ କରିଦେ।
ସେ ଆସିବ, ଉଳି ପଡ଼ିଲାଣି। ନାଇଁ, ଆ ପଳେଆ। ବାପା ଖାଇଲେନି ନା ଜମା?
ମୁଢ଼ି ଖାଇବେ, ଦିଟା ମୁଢ଼ି ଦେଇଦେବି।
ହଁ, ଆଗେ ଦେଇଯାଏ ମୁଢ଼ି।
ଏ ଛୁଆକୁ ଟିକେ ନେଇ
ନିଅନ୍ତୁ, ଏଇଠି ରଖିଦେଇଛି।
ଏ ଛିମା, ଛୁଆକୁ ଟିକେ ନେଇଯା, ନେଇଯା।
ଆସ। ଆପଣ ଖାଇଲେନି କି? ଉଠିନେ ଖାଇବେ।
ମତେ ଥାଳି।
ଥାଲ ଦେଇଦେବି ନା ବେଲାର?
ନା, ଥାଳି ଅଳ୍ପ ଦେ। ଏପଟେ ପଡ଼ିବ, ହଁ।
ପଡ଼ିଯାଉଛି, ବଡ଼ ଜାଗାଟା ତ।
ହଉ।
ବାପା ମୋ ଥାଳିରେ ନେଇଗଲେ ଚିକେନ। ତାପରେ ବସିକି ସବୁ ଚିକେନ ଖାଉଛନ୍ତି। ସେଥିପାଇଁ ଡାକିକି ତା ମୋତେ ଛୁଆକୁ ଦେଇଦେଲେ। ନେଇଯା, ତ ଝିଅକୁ ନେଇଯା। ଦେଖୁଛୁ, ସେମାନେ ସବୁ ଚିକେନ ଖାଇଲେ, ତୋତେ ପଠେଇଦେଲେ ଘର ଭିତରକୁ ପଠେଇଦେଲେ ତୋତେ। ତୁ ଏଠି ଅଛି କିସ କରୁଛୁ ନା କଲଚର ଖାଉଛୁ? ମାର କ୍ଲଚର ଖାଉଛୁ। ଛି ଛି। ତାର ଯେତେବେଳେ ମନେ ହେଉଛି ଖାଲି ଉପରକୁ ଟିକେ ଚାହିଁ ଦେଉଛୁ, ଫ୍ୟାନ୍ଟାକୁ ଦେଖି ଦେଉଛୁ, ଦେଇକି ହସି ଦେଉଛୁ। କିସ ଦେଖୁଛୁ ତୁ? କ୍ଲଚର ଖାଉଛୁ। ତା ଖେଳଣା ଧରିବନି ସେ, ତାର କ୍ଲଚର, ରବର ଏଇଗୁଡ଼ା ସବୁ ଧରିକି ଖାଇଦେବ। ହଁ ନା? ଏପଟେ ଏପଟେ ଟିକେ ଚାହାନା। ଆଜି ତ ମୁଣ୍ଡ ଢୁ କରିଥିଲା ନା? କିଏ ଏଠି ଢୁ କଲା? ସରିଗଲା, ଟିକେ ବସିବା ତାର ସରିଗଲା। ଟିକେ ସମୟ ବସିଦେନେ ହେଇଗଲା। ଏଥର ଉଠି ପଡ଼ିଲା ତା କାମର। ଉଠି ପଡ଼ିବ ସେଠି ଦେଇକି ବାଜା ବଜେଇବା ଆରମ୍ଭ କରିଦେବ। ବଜା ବଜା, ଭାଙ୍ଗି ଦେ ଖଟଟାକୁ। ହଁ, ଭେରି ଗୁଡ୍। ଆରମ୍ଭ ହେଇଗଲା ତା କାର୍ଯ୍ୟ। ବାଜା ବଜେଇବ। ହେଇ, ଚାହାଁ ଚାହାଁ ଟିକେ। କେତେ ବଦମାସି କାହିଁ କରୁଛୁ ତୁ? ହେଁ ଛୁଆ, ମୋ ଚୁଟି ଟାଣୁଛୁ ଭାଇ। ମୋ ଚୁଟି ତାକୁ ଦେଖାଗଲା, ଚୁଟି ଟାଣିତେ ଆସୁଛୁ। ସେ ଚୁଟିଟା ତାକୁ କାଳିଆ କାଳିଆ ଦେଖାଯାଉଛି ତ, ଗୋଟେ ଭଲ ଇଣ୍ଟରେଷ୍ଟିଂ ଦେଖାଯାଉଛି। ସେ ନେଇ ଖାଲି ଚୁଟି ଦେଖିଦେଲା ମାନେ ଚୁଟି ଟାଣିତେ ହାତ ବଢ଼େଇଦେବ। ତା ଡ୍ରେସ୍ର ହେଇ ତାର ଟିଙ୍ଗ ଟିଙ୍ଗ ଡ୍ରେସ୍ ତାର ଖସି ଯାଇଛି। ଡ୍ରେସ୍ ତାର ତା ଜାଗାରେ, ସେ ତାର ତା ବାଟର। ହେଇ ତେ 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 ତେ। କିସ ହଉଛୁ? କେତେ ଜୋର ହାତଟା ପିଟୁଛି ସେ ଖଟରେ ଦେଖନ୍ତୁ। ଯେଉଁଠି ଖାଲି ଉଚ୍ଚା ଜାଗା ପାଇଗଲା ମାନେ ଏଇଠି ଢାଇ ଢାଇ ପିଟୁଛ, ଶବ୍ଦ ହେଉଛି, ତାକୁ ଆହୁରି ମଜା ଲାଗୁଛି। ହାତଟାକୁ ତୋର କାଟୁନି ନା ମାମା? ହଁ, ହାତଟା ଗଦା ନେଇକି ଟିକେ ଛୁଆ ଗଦାର ଟିକେ ଢିସ୍ କରିଦେ ନା, ଗଦାର ଟିକେ ଢିସ୍ କରିଦେ, ଗଦାର ଢୁସ୍ କରିଦେ, ଗଦା। ହେଇ ଦେଖ ନା, ଢୁସ୍। ଧ ଗଦା, ଧ ଗଦା, ଧ କାନ୍ଧର। ହଁ, ହନୁମାନ ଜୟ ହନୁମାନ, ହନୁମାନ ଜି କି ଜୟ ହୋ, ହନୁମାନ ଜି କି ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ। ଧ ଜୟ ବଜରଙ୍ଗବଲି ହନୁମାନ, ଜୟ ବଜରଙ୍ଗବଲି ହନୁମାନ କି। ନା, ତାର ସେଠି ହାତ ବାଡ଼େଇବା ଖେଳ ଚାଲିଛି। ନେ ଗଦା ନେ, ଗଦା ନେ, ସମସ୍ତଙ୍କୁ ଡୁସ୍ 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 କରିଦେବୁ। ଡିସ୍ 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 କରିଦେ, ଗଦା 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 ଗଦା। ହାତରେ ଧରିଲା ଆଗରୁ ଆଁ କରିଦେଇଥିବ ଆଗେ। ପାଗଲା ହେଇଯାଇଛି ଆଜି ଜଣେ, କେରକ ହଉଛୁ। ଜେଜେ ତାକୁ ହସଉଛନ୍ତି।
ମାବେ ମାବେ ମାବେ।
ଯୋଉଠି ଉଠି ପଡ଼ିବ ସେ ଯୋଉଠି।